ଆଗକୁ ଆସୁଛି ବିଶ୍ୱନିୟନ୍ତାଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ରଥଯାତ୍ରାର ଅନୁକୂଳ ଆଜିଠୁ ହିଁ ଆରମ୍ଭ ହୋଇଛି। ରଥ ପ୍ରସ୍ତୁତ କରାଯାଉଥିବା କାଠକୁ ଆଜି ପବିତ୍ର ରାମନବମୀରେ ଚିରଟ କରାଯାଇଛି। କଟକ ଖପୁରିଆସ୍ଥିତ ସମିଲରେ କାଠ ଚିରଟ ଅନୁକୂଳ ହୋଇଛି। ପୁରୀରୁ ଶ୍ରୀମନ୍ଦିରର ଏକ ସ୍ୱତନ୍ତ୍ର ଟିମ୍ ଏକ ଗାଡ଼ି ଯୋଗେ ଆଜ୍ଞାମାଳ ଆଣିବା ପରେ ଖପୁରିଆ ସମିଲକୁ ଆସିଥିଲେ। ଶୋଭାଯାତ୍ରା ସମୟରେ ମୃଦଙ୍ଗ, ଝାଞ୍ଜ, ଜୟ ଜଗନ୍ନାଥ, ହରିବୋଲ, ହୋଳହୋଳିରେ ଧ୍ୱନିରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ରଥ ପାଇଁ ଆସିଥିବା କାଠକୁ ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇ ମେସିନ୍ ସାହାଯ୍ୟରେ ଚିରଟ ହୋଇଥିଲା। ତେବେ ଆଜି ପବିତ୍ର ରାମନବମୀରେ କାଠ ଚିରଟ ଅନୁକୂଳର ପରମ୍ପରା ରହିଆସିଛି କେଉଁ କାଳରୁ। ନୟାଗଡ଼ର ଦଶପଲ୍ଲା ମହିପୁର ଜଙ୍ଗଲରୁ କାଠ ପ୍ରସ୍ତୁତ କରାଯାଇ ଏହି ଖପୁରିଆ ସମିଲ ଅଭିମୁଖେ ଆସିଥିଲା। ରଥ କାଠ ମଧ୍ୟରୁ ଅସନ, ଧଉରା, ଫାଶୀ ସମେତ ବହୁ ମୂଲ୍ୟବାନ କାଠ ରହିଛି। ଚଳିତ ବର୍ଷ 81 ଖଣ୍ଡ କାଠ ଆସିଥିବା ବେଳେ 1033 ଘନଫୁଟ କାଠ ରହିଛି। ରଥ ନିର୍ମାଣ କାର୍ଯ୍ୟରେ 8000 ଘନଫୁଟ କାଠ ଦରକାର ହୋଇଥାଏ। ତେବେ ଗତବର୍ଷ ଅପେକ୍ଷା ଚଳିତ ବର୍ଷ 198 ଗୋଟି ଖଣ୍ଡ କାଠ ଅଧିକ ଆସିଛି, ଯାହାକି କାଠ ସବୁ ଏହି ମେସିନ୍ ସାହାଯ୍ୟରେ ସାଇଜ୍ ଅନୁସାରେ ଚିରଟ ହେବ। ବହୁତ ଶୀଘ୍ର କାଠ ଚିରଟ ହୋଇ ପୁରୀ ଅଭିମୁଖେ ଯାତ୍ରା କରିବ। ଏଥିରେ ମହାରଣା ସେବାୟତ ରବି ଭୋଇ, ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ଜିତେନ୍ଦ୍ର ସାହୁ, ନୀତି ପ୍ରଶାସକ ବନ ବିଭାଗ ଅଧିକାରୀ ଆଲୋକ ରଞ୍ଜନ ହୋତା ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ବିଚିତ୍ର ମଦଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।